ମନ୍ଦିରର ହୁଣ୍ଡି ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ। ଏଭଳି ଏକ ଲୁଟ୍ ହୋଇଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଚଣ୍ଡେଶ୍ୱରର ଚଣ୍ଡିହର ଦେବଙ୍କ ମନ୍ଦିରରୁ। ଲୁଟେରାମାନେ ଗତକାଲି ବିଳମ୍ବିତ ରାତିରେ ମନ୍ଦିର ହୁଣ୍ଡିର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଚାରିଜଣ ଲୁଟେରା ବିଳମ୍ବିତ ରାତିରେ ମନ୍ଦିର ଭିତରେ ପଶିଥିଲେ। ଦୁଇ ଜଣ ଲୁଟେରା ମନ୍ଦିର ଫାଟକ ମୁହଁରେ ଜଗି ରହିଥିବା ବେଳେ ଅନ୍ୟ ଦୁଇ ଜଣ ଲୁଟେରା ହୁଣ୍ଡିର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଥିବାର ଚିତ୍ର ମନ୍ଦିର ସିସି କ୍ୟାମେରାରେ କଏଦ ହୋଇଛି। ଏନେଇ ଟାଙ୍ଗୀ ଥାନାରେ ଅଭିଯୋଗ କଲା ପରେ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଏହି ଲୁଟ୍ ଘଟଣାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆସନ୍ତୁ ଶୁଣିବା କଣ କହୁଛନ୍ତି ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ନାରାୟଣ ରଣା।
ଶ୍ରୀଯୁକ୍ତ ମୁଁ ନାରାୟଣ ରଣା, ଚଣ୍ଡେଶ୍ୱର ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟି। ଆଉ ମୁଁ ସକାଳୁ ଶୁଣିଲି ଯେ ହୁଣ୍ଡି ଚୋରି ହେଇଯାଇଛି। କାର୍ତ୍ତିକ ମାସରୁ ଏପର୍ଯ୍ୟନ୍ତ ହୁଣ୍ଡି ଖୋଲା ହେଇନଥିଲା। ଲକ୍ଷାଧିକ ଟଙ୍କା ହାତରେ ଥିଲା। ଆଉ ଥିଲା ପରେ ମୁଁ ପୋଲିସ ଦେଖି CCTV ଦେଖିଲି। CCTV ଚାରିଜଣ ହୁଣ୍ଡି ଭାଙ୍ଗିକି ଚୋରି କରୁଛନ୍ତି ଦେଖାଗଲା CC କ୍ୟାମେରାରେ। ତାପରେ ମୁଁ ପୋଲିସକି ଫୋନ୍ କଲି, IIC phone କଲି, ଟାଙ୍ଗି IIC phone କଲି। ଫୋନ୍ କରିକି ତାପରେ ଯାଇକି 8ଟା ବେଳେ ମୁଁ FIR ଦେଇଛି।
ଖୋର୍ଦ୍ଧାରୁ ପ୍ରେମ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।